ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ହେଉଛନ୍ତି ଓଡ଼ିଶା ବିକାଶର ପ୍ରଥମ ପୁରୋଧା। ଓଡ଼ିଶାରେ ବିକାଶର ଅନେକ ଛାପ ଛାଡ଼ିଛନ୍ତି ବିଜୁବାବୁ। ପାରାଦୀପ ବନ୍ଦର ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଦୁଃସାହସୀ ବିଜୁ ପଟ୍ଟନାୟକଙ୍କ ଆଉ ଏକ ସଫଳ ପରିକଳ୍ପନା ହେଉଛି ପାରାଦୀପ ବନ୍ଦର। ଯେଉଁ ପରିକଳ୍ପନାକୁ ଦିନେ ଏକ ବାହାସ୍ଫୋଟ ବୋଲି କହି ସେତେବେଳର ଟାଣୁଆ ନେତାମାନେ ଉପହାସ କରୁଥିଲେ, ତାହା କେବଳ ତାଙ୍କ ଦୃଢ଼ ମନୋବୃତ୍ତି ଓ ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ପୂର୍ବ ଭାରତର ସବୁଠାରୁ ଗଭୀରତମ ବନ୍ଦର ଭାବେ ଛିଡ଼ା ହୋଇପାରିଥିଲା। ତାଙ୍କର ଏହି ସ୍ୱପ୍ନର ବନ୍ଦରକୁ ସେ ପୂର୍ବ ଭାରତର ପ୍ରବେଶ ଦ୍ୱାର ବୋଲି କହିଥିଲେ। ଆଜି 41 ବର୍ଷ ପରେ ତାହାକୁ ସ୍ୱୀକାର କରିଛନ୍ତି ତାଙ୍କ ଦାୟାଦମାନେ। ପାରାଦୀପ ଯଦିଓ ଆମ ନୌବାଣିଜ୍ୟ ଇତିହାସରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ, କିନ୍ତୁ ତାହା କେବଳ ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣମୀର ଆଲୋଚନାରେ ହିଁ ସୀମିତ ଥିଲା। କାରଣ ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ପରେ ନା ଏଥିପ୍ରତି କାହାର ନଜର ଥିଲା, ନା କେବେ ପାରାଦୀପକୁ ନେଇ ଯୋଜନା ହୋଇଥିଲା। ବନ୍ଦର କଥା ଛାଡ଼ନ୍ତୁ, ପାରାଦୀପ ପାଇଁ ରେଳ ଲାଇନ କିମ୍ବା ଆଲୋକର ସୁବିଧା ମଧ୍ୟ ନଥିଲା। ଏହା 60 ଦଶକ ପୂର୍ବର କଥା। ଦେଶ ସ୍ୱାଧୀନ ହେଲା ପରେ ଯଦିଓ କେହି କେହି ଏଥିନେଇ ଦାବି କରୁଥିଲେ, କିନ୍ତୁ ତାହା ରାଜନୀତି ପଛରେ ଲୁଚି ଯାଉଥିଲା। ବିଜୁବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ପ୍ରଗତି ପାଇଁ ପାରାଦୀପର ବିକାଶ ଚାହିଁଲେ। 1961 ମସିହା ଜୁନ୍ ମାସରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୁବାବୁ ପୂର୍ବରୁ କେବେ କୌଣସି ମନ୍ତ୍ରୀ ପଦରେ କାର୍ଯ୍ୟ କରିବାର ଅଧିକାର ପାଇନଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଅନେକ ଟାହିଟାପରା କରୁଥାନ୍ତି। ପୁଣି ପଦବୀ ପାଇବା ସଙ୍ଗେ ସଙ୍ଗେ ବନ୍ଦର ଲାଗି ପ୍ରଚାର କରିବା ଏକ ବାହାସ୍ଫୋଟ ବୋଲି କହି ବୁଲିଲେ ତାଙ୍କ ବିରୋଧୀ। ତାଙ୍କ ସହଯୋଗୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଅନୁସାରେ ବିଜୁବାବୁ କେବେ ଦବିଯିବାର ଲୋକ ନଥିଲେ। ତାଙ୍କ ଭିତରେ ଅଦମ୍ୟ ଇଚ୍ଛାଶକ୍ତି ଭରପୁର ରହିଥିଲା। ତାଙ୍କ ସମୟରେ ବନ୍ଦର ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ରାଉତରାୟ ପାରାଦୀପ କଥା ଶୁଣି ଉତ୍ସାହିତ ହୋଇଗଲେ। କିନ୍ତୁ ପାରାଦୀପ ବନ୍ଦର ବିକାଶ ପ୍ରତି କେନ୍ଦ୍ର ଯୋଜନା ଆୟୋଗ ଧ୍ୟାନ ଦେଲା ନାହିଁ। ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଅନ୍ୟ ବନ୍ଦରର ବିକାଶ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲେ ମଧ୍ୟ ପାରାଦୀପ ସ୍ଥାନ ପାଇଲା ନାହିଁ। ହେଲେ ନିଜ ପ୍ରତିଶ୍ରୁତିର ରକ୍ଷା କରିବା ଲାଗି ଅଣ୍ଟା ଭିଡ଼ିଥିଲେ ବିଜୁବାବୁ। ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖିଥିଲେ। ଯାହା ହେଲେ ବି ପାରାଦୀପରେ ବନ୍ଦର ହେବ। ବିଜୁଙ୍କ ଇଚ୍ଛାଶକ୍ତିକୁ ଭଲ ପାଉଥିବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶା ଆସିବାକୁ ସହମତ ହେଲେ। ଜାନୁଆରୀ 3 ତାରିଖ 1962ରେ ପାରାଦୀପ ବନ୍ଦର ପାଇଁ ଶିଳାନ୍ୟାସ ହୋଇଥିଲା। ମୁଖ୍ୟମନ୍ତ୍ରୀ ହେବାର ମାତ୍ର 7 ମାସ ଭିତରେ ସବୁ ପ୍ରସ୍ତୁତି ସରିଥିଲା। ସେତେବେଳେ ପାରାଦୀପରେ ନେହେରୁଙ୍କ ରହିବା ଲାଗି ଡାକ ବଙ୍ଗଳା ନିର୍ମାଣ କରାଯାଇଥିଲା, ଯାହା ଏବେ ନେହେରୁ ବଙ୍ଗଳା ଭାବରେ ନାମିତ ହୋଇଛି। କିନ୍ତୁ ଏତିକିରେ ସରିନଥିଲା ବିଜୁବାବୁଙ୍କ ପାରାଦୀପ ବନ୍ଦର ନେଇ ସଂଘର୍ଷ। ପାରାଦୀପରେ ବନ୍ଦର ହେଲେ କାଳେ ବିଜୁବାବୁ ସବୁ ଶ୍ରେୟର ଅଧିକାରୀ ହୋଇଯିବେ, ଏଭଳି ଆଶଙ୍କା କରି ଈର୍ଷାନ୍ୱିତ ହେବାରେ ଲାଗିଥିଲେ କିଛି ବ୍ୟକ୍ତି। ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ସିଂଦେଓ ଏବଂ ସୁରେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଏହି ବନ୍ଦର ପରିକଳ୍ପନାକୁ ଏକ ପ୍ରହସନ ବୋଲି ଆଖ୍ୟା ଦେଇ ଖବରକାଗଜରେ ଏହା ବିଜୁବାବୁଙ୍କ ପିଲାଳିଆମି ଓ ବାହାସ୍ଫୋଟ ବୋଲି ପ୍ରକାଶ କଲେ। କିନ୍ତୁ ଦୁଃସାହସୀ ଯୁବକ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଥିରେ ଦବି ନଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଅନନ୍ତପୁର ଲକ୍ଠାରୁ ପାରାଦୀପ ଯାଏଁ ଜଳପଥରେ ବୋଟ୍ ଯୋଗେ ନେବାର ବ୍ୟବସ୍ଥା ହେଲା। ସେତେବେଳେ ଏହା 2 ଘଣ୍ଟାର ଜଳଯାତ୍ରା ହୋଇଥିଲା। ସେହି ସମୟ ଭିତରେ ଯାହା କିଛି ବଦଳି ପାରିବ ବୋଲି ଉଭୟ ବିଜୁ, ବୀରେନ ଏବଂ ନୀଳମଣି ଜାଣିଥିଲେ। ସେଠାରେ ପହଞ୍ଚି ଖାଇବା ପରେ ପ୍ରଧାନମନ୍ତ୍ରୀ ବିଶ୍ରାମ ନେଇଥିଲେ। ସାଙ୍ଗରେ କିଛି ନକ୍ସା ଓ ପାରାଦୀପ ବିକାଶର ପ୍ରକଳ୍ପ ରିପୋର୍ଟ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ବିଜୁବାବୁ। ତେବେ ବିଶ୍ରାମ ସମୟରେ ବିଜୁବାବୁ ହଠାତ୍ ନେହେରୁଙ୍କ ପାଖରେ ପହଞ୍ଚିବା ପରେ ଚମକି ପଡ଼ିଥିଲେ ପ୍ରଧାନମନ୍ତ୍ରୀ ନେହେରୁ। ଏଥିପାଇଁ ଅନେକ କିଛି ଗାଳି ବିଜୁବାବୁଙ୍କୁ ଶୁଣିବାକୁ ପଡ଼ିଥିଲା। କିନ୍ତୁ ନେହେରୁଙ୍କ ରାଗ ବିଜୁ ପଟ୍ଟନାୟକଙ୍କ ଉପରେ କିଛି ଫରକ ପକାଇନଥିଲା। କାରଣ ବହୁ ଆଗରୁ ବିଜୁବାବୁ ନେହେରୁଙ୍କୁ ଜାଣିଥିଲେ। ତାଙ୍କ ଶ୍ରଦ୍ଧା ଓ ବିଶ୍ୱାସର ପାତ୍ର ହୋଇ ଅନେକ ସମୟରେ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ଇଣ୍ଡୋନେସିଆର ରାଜନୈତିକ ଯୁଦ୍ଧ କଥା ହେଉ ବା ଜାମ୍ମୁ କାଶ୍ମୀରରେ ପ୍ରଥମ ସେନା ଅବତରଣ, ସବୁକିଛି ତାଙ୍କ ମାଧ୍ୟମରେ ହୋଇଥିଲା। ପୂର୍ବ ବିଶ୍ୱାସକୁ ଆସ୍ଥା କରି ବିଜୁବାବୁ କହିଲେ, ଜଣେ ପ୍ରଧାନମନ୍ତ୍ରୀଙ୍କ ସାମାନ୍ୟ ଦୃଷ୍ଟିରେ ଓଡ଼ିଶା ପରି ଏକ ପଛୁଆ ରାଜ୍ୟର ବିକାଶ ହୋଇପାରିବ, ସେଥିରେ ଆପଣ ବିରକ୍ତ ହେଉଛନ୍ତି କାହିଁକି? ନେହେରୁଙ୍କ ପରେ କିଏ ଏ ରାଜ୍ୟର ବିକାଶ ପାଇଁ ଏତେ ମନ କ'ଣ ଦେବ?
ଏହି ଦୁଇ ଧାଡ଼ିର କଥା ନେହେରୁଙ୍କୁ ଶାନ୍ତ କରିଦେଇଥିଲା। ଆଉ ତାପରେ ପାରାଦୀପ ବନ୍ଦରର ଖନନ କାର୍ଯ୍ୟ ସରକାରଙ୍କ ଯୋଜନା ଭିତରକୁ ଆସିଥିଲା। ଦେଶବାସୀଙ୍କ ଇଚ୍ଛାଶକ୍ତି ବଳରେ ଆଉ ଏକ ଜାତୀୟ ପ୍ରକଳ୍ପର ଶୁଭ ଦେଲେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଯଦି ସେହି ଦୃଢ଼ ଇଚ୍ଛାଶକ୍ତି ନଥାନ୍ତା, ତେବେ ମାତ୍ର 3 ବର୍ଷର ସମୟ ଭିତରେ ଅର୍ଥାତ୍ 1965 ଜୁନ୍ ମାସରେ ପାରାଦୀପ ଭାରତର ଗଭୀରତମ ବନ୍ଦର ଭାବେ ଲୋକାର୍ପିତ ହୋଇପାରିନଥାନ୍ତା କି ଆଜି ଯୁବପିଢ଼ି ପାରାଦୀପକୁ ନେଇ ସ୍ୱପ୍ନ ଦେଖୁନଥାନ୍ତା। Bureau report, Nandighosh digital.